ଆସୁଛି, ଆସନ୍ତାକାଲି ଟେକ୍ସାସରେ ଜାଗାରେ ଅଦିନିଆ ରଥଯାତ୍ରା କରାଯିବ ଏବଂ ସେ ସମ୍ପର୍କରେ କ'ଣ ଉତ୍ତର ରହିବ? କାରଣ ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ରଥଯାତ୍ରା ନେଇ।
ନାଇଁ, ଆପଣମାନେ ଅବଗତ ଅଛନ୍ତି, ଗଜପତି ମହାରାଜ ମଧ୍ୟ ଇତିମଧ୍ୟରେ ଏକ ବୈଠକ କରିଥିଲେ ସବୁ ଜଗନ୍ନାଥ ସଂସ୍କୃତି ବିଶାରଦମାନଙ୍କୁ ନେଇକରି, ବିଦ୍ୱାନମାନଙ୍କୁ ନେଇକରି। ଅଦିନିଆ ରଥଯାତ୍ରା ସମ୍ପର୍କରେ ଯେଉଁ ଶାସ୍ତ୍ରଗତ ମତ ଅଛି, ତାକୁ ଆମେ ଇସ୍କନ ସଂସ୍ଥାକୁ ଜଣେଇଥିଲୁ ଯେ କୌଣସି ଅତିଥିରେ ବା ତିଥି ବିହୀନ ହିସାବରେ କୌଣସି ଯାତ୍ରା, ଯାନିଯାତ୍ରା ମହାପ୍ରଭୁଙ୍କର କରିପାରିବା କଥା ନୁହଁ। ଏବଂ ଆମ ପାଖରେ ଯାହା ସୂଚନା ଥିଲା, ସେମାନେ ଅକ୍ଟୋବର 2025 ମସିହାରେ ଆମକୁ ଲିଖିତ ଭାବରେ କହିଲେ ଯେ ରଥଯାତ୍ରା ଆମେ ଭାରତବର୍ଷ ଭିତରେ ଗୋଟେ ଦିନରେ କରୁଛୁ ଯେଉଁ ତିଥି ଅନୁସାରେ, ବାହାରେ ଯଦିଓ କରିପାରୁନୁ, କିନ୍ତୁ ସ୍ନାନଯାତ୍ରା ମଧ୍ୟ ଭାରତ ଭିତରେ ଏବଂ ଭାରତବର୍ଷ ବାହାରେ ମଧ୍ୟ ତିଥି ଅନୁସାରେ କରିବୁ। କିନ୍ତୁ ଆମେ ଆମର ପ୍ରମାଣ ଉପଲବ୍ଧ କରେଇଲୁ ଇଣ୍ଟରନେଟ୍ ଜରିଆରେ ଯେ ଅନ୍ତତଃ ପକ୍ଷେ 10ଟି ଜାଗାରେ ସେମାନେ ସ୍ନାନଯାତ୍ରା ମଧ୍ୟ ଅଦିନରେ ବା ଅତିଥିରେ କରିଛନ୍ତି, ଯେଉଁଟାକି ଆମ ପାଇଁ ଗ୍ରହଣଯୋଗ୍ୟ ନୁହଁ। ଆମେ ବିନମ୍ରତାର ସହିତ ତାଙ୍କୁ ଅନୁରୋଧ କରିଛୁ ଯେ ଦୟାକରି ସେଥିରେ କ୍ଷାନ୍ତ ହୁଅନ୍ତୁ, କାରଣ ଏଥିରେ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ କୁଠାରଘାତ ହେଉଛି, ଆଘାତ ହେଉଛି। ଏବଂ ବିଦେଶରେ ଅତିଥିରେ ସ୍ନାନଯାତ୍ରା, ରଥଯାତ୍ରା କରିବାର ସମ୍ବାଦ ଆମକୁ ମଧ୍ୟ ଆସୁଛି। ଏହା ମଧ୍ୟରେ ଆମେ ଗଜପତି ମହାରାଜଙ୍କ ଜରିଆରେ ତାଙ୍କୁ ଯେଉଁ ଇମେଲ୍ ପ୍ରେରଣ କରିଥିଲୁ, ସେଇ ହିସାବରେ ତାଙ୍କୁ ଆଉ ଥରେ ଅନୁରୋଧ କରାଯାଇଛି ଏବଂ ଆପଣଙ୍କ ଜରିଆରେ ଆମେ ଆଉ ଥରେ ବି ନିବେଦନ କରିବୁ।
ଆସନ୍ତାକାଲି ପାଇଁ କିଛି ଆଜି କିଛି ଅନୁରୋଧ କରାଯିବ?
ଆସନ୍ତାକାଲି ପାଇଁ ଆଜି ଆମକୁ ହୁଏତ କରିବା ସମ୍ଭବ ନୁହଁ, ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହିଁବି। କିନ୍ତୁ ଯେବେ ବି ସେମାନେ କୌଣସି ଜାଗାରେ ବି, ଭାରତବର୍ଷ କାହିଁକି ଭାରତବର୍ଷ ବାହାରେ ବି କୌଣସି ଅଦିନିଆ ମହାପ୍ରଭୁଙ୍କର ଯାନିଯାତ୍ରା କରନ୍ତି, ତାହା ନିଶ୍ଚିତ ଭାବରେ ଆମ ପାଇଁ ଗ୍ରହଣଯୋଗ୍ୟ ନୁହଁ। ତାଙ୍କୁ ଆଉ ଥରେ ଆମେ ନିବେଦନ କରୁଛୁ ସେଥିରୁ କ୍ଷାନ୍ତ ରହିବା ପାଇଁ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।